ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତିନିଦିନିଆ ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଆଜି ସମ୍ବଲପୁରରେ ମା ସମଲେଇ ଏବଂ ଶ୍ରୀରାଧା ବଲ୍ଲଭଙ୍କ ଦର୍ଶନ କରିବା ସହ ରୋଜଗାର ମେଳା ତଥା ପୁସ୍ତକ ମେଳାରେ ସାମିଲ ହୋଇଛନ୍ତି।
ମା ସମଲେଇଙ୍କ ମନ୍ଦିରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାଙ୍କ ଦର୍ଶନ କରି ଆଶିଷ ଗ୍ରହଣ କରିବା ସହ ମନ୍ଦିର ପରିସରକୁ ସଫେଇ କରିଛନ୍ତି। ତେବେ ମା ସମଲେଇଙ୍କ ଦର୍ଶନ ପୂର୍ବରୁ ଆସନ୍ତାକାଲି ରାମ ମନ୍ଦିର ପ୍ରତିଷ୍ଠା ଅବସରରେ ହେବାକୁ ଥିବା ଦୀପୋତ୍ସବ ପାଇଁ ଶ୍ରମଦାନ କରିଛନ୍ତି। ସମ୍ବଲପୁରର ମାରୱାଡ଼ି ଯୁବା ମଞ୍ଚର ସଦସ୍ୟଙ୍କ ସହ ମିଶି ସଳିତା ପ୍ରସ୍ତୁତ କରିଛନ୍ତି। ଆସନ୍ତାକାଲି ଘରେ ଘରେ ଦୀପ ଜାଳି ଆନନ୍ଦ ଉଲ୍ଲାସର ସହ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଦେଶର ଅନ୍ୟତମ ପ୍ରମୁଖ ପୀଠ ମା ସମଲେଇଙ୍କର ମନ୍ଦିରରେ ଆଜି ଦୀପଦାନ କରିବାର ଅବସର ମିଳିଲା। ଦେଶ ଆଧ୍ୟାତ୍ମିକତାର ଚରମ ସ୍ଥିତିରେ ପହଞ୍ଚୁଛି, ଦେଶ ଏକାକାର ହେଇଛି ଭକ୍ତି ଭାବରେ। ମା ସମଲେଇଙ୍କର ଆଶୀର୍ବାଦ ମହାପ୍ରଭୁ ରାମଚନ୍ଦ୍ରଙ୍କର ଅଯୋଧ୍ୟା ନଗରୀର ଭବ୍ୟ ମନ୍ଦିର ନିର୍ମାଣରେ ବି ରହିବ।
ମା ସମଲେଶ୍ୱରୀଙ୍କ ଦର୍ଶନ ପରେ କ୍ଷେତରାଜପୁର ପରଦେଶୀ ପଡ଼ାରେ ନବନିର୍ମିତ ରାଧାବଲ୍ଲଭ ମନ୍ଦିର ଦର୍ଶନ କରିବା ସହ ପୂଜାର୍ଚ୍ଚନା ଏବଂ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେହିପରି ଧନକଉଡ଼ା ପଡ଼ିଆରେ ଏନ୍ଏସ୍ଡିସି ପକ୍ଷରୁ ଆୟୋଜିତ ରୋଜଗାର ମେଳାରେ ଯୋଗଦେଇ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି କେନ୍ଦ୍ରମନ୍ତ୍ରୀ। ସ୍କିଲ୍ ଇଣ୍ଡିଆ ଡିଜିଟାଲ ଅଧୀନରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ବେଳେ 50ରୁ ଅଧିକ କମ୍ପାନୀ ଏହି ରୋଜଗାର ମେଳାରେ ନିଯୁକ୍ତି ଦେଇଛନ୍ତି। ପରେ ପରେ ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ଆୟୋଜିତ ଜାତୀୟ ପୁସ୍ତକ ମେଳାକୁ କେନ୍ଦ୍ରମନ୍ତ୍ରୀ ଉଦ୍ଘାଟନ କରିଛନ୍ତି।
ଏହାଦ୍ୱାରା ଛାତ୍ର ଚାପରୁ ମୁକ୍ତ ହେବ, ତା ପାଖରେ ଦୁଇଟା ଅଧିକା ଅପସନ୍ ରହିବ, ଜେଇ ଦଉ, ନିଟ୍ ଦଉ, ଅନ୍ୟାନ୍ୟ କମ୍ପିଟେଟିଭ୍ ପରୀକ୍ଷା ଦଉ। ଛାତ୍ରର ମଙ୍ଗଳକୁ ଧ୍ୟାନ ରଖିକି ସିବିଏସ୍ଇକୁ ଆଦେଶ ଦିଆଯାଇଛି ବର୍ଷକୁ ଆଗାମୀ ଶିକ୍ଷାବର୍ଷରୁ, ମାନେ ଏ 24ରେ ନୁହେଁ, 25ରେ ଯେତେବେଳେ ପରୀକ୍ଷା ହେବ ଠିକ୍ ବର୍ଷେ ପରେ, ସେତେବେଳେ ଦୁଇଥର ଅପସନ୍ ମିଳିବ। ଧୀରେ ଧୀରେ ରାଜ୍ୟ ବୋର୍ଡ଼ ଗୁଡ଼ିକ ବି ସିଆଡ଼କୁ ଯିବେ।
ଓଡ଼ିଶାକୁ କେନ୍ଦ୍ରମନ୍ତ୍ରୀଙ୍କ ତିନିଦିନିଆ ଗସ୍ତ ଥିବାବେଳେ ଆଜି ସମ୍ବଲପୁରର ସମସ୍ତ କାର୍ଯ୍ୟକ୍ରମ ଶେଷ ହୋଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।